ପ୍ରଦେଶେ ଶୁଚିମଣି ବିଲସତ୍ ସୈକତେ ମୌକ୍ତିକାନାं ମାଲା କ୍ଲୁପ୍ତା ସନସ୍ତ ସ୍ଫଟିକମଣି ନିଭୟେ ମୌକ୍ତିକୈର୍ମଣ୍ଡିତାଙ୍ଗଃ ଶୁଭ୍ରୈରଭ୍ରୈରଧଭ୍ରୈ ରୂପରି ବିରଚିତୈ ମୁକ୍ତ ପୀୟୂଷ ବର୍ଷୈ ଆନନ୍ଦିନ ପୁଣ୍ୟ ନରିଦଳିନ ଗଦାର ଶଙ୍ଖର ପାଣି ମୁକୁନ୍ଦଃ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବଙ୍କର ପ୍ରେମ ନେ ଯେତେବେଳେ ଗୋପପୁରବାସୀ ପଡ଼ିଛନ୍, ତାଙ୍କର ବିନା ତାଙ୍କର ଜୀବନ ଅଧା ବୋଲି କହୁଛନ୍, ତ କେନ୍ତା ତାଙ୍କର ଭାବ ରହିଛେ ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଶ୍ରୀକୃଷ୍ଣଙ୍କର ପ୍ରେମ ନେ ଯେତେବେଳେ ପଡ଼ିଛନ୍ ଗୋପପୁରବାସୀ, ତାଙ୍କୁ ସବୁଆଡ଼େ କୃଷ୍ଣ ଦିଶୁଛନ୍, ସବୁଆଡ଼େ କୃଷ୍ଣମୟ ହେଇଯାଇଛେ ଗୋପପୁର। ତ ଅମ୍ବାପାଲି ଗୋପପୁର ଯେନ୍ଟାକି ପୁରା ଧନୁଯାତ୍ରା ବେଲକେ ଗୋପପୁର ହିସାବେ ସମସ୍ତେ ମାନିଥିସନ୍ ଆର୍ ସେ ଚିତ୍ର ଦେଖବାର୍କେ ମିଲସି। ସମସ୍ତେ ଅଭିନୟ ନାଇଁ କରନ୍, ନିଜର ମନ ଭିତରୁ କରିଥିସନ୍। ତ ଶ୍ରୀକୃଷ୍ଣଙ୍କୁ ଆଜି ଯେନ୍ମାନେ କୋଳି ଖୁଆଇଛନ୍, ତାଙ୍କର ଲାଗି ଯେନ୍ ରକମ ରକମର ଦରବ ବନେଇଥିଲେ ତାଙ୍କୁ ଖୁଆବାର୍ ଲାଗି, ପଚରାମା ତାଙ୍କର ଠାନୁ। ସମସ୍ତେ ଜଣେ ଜଣେ ନିଜକେ ଗୋପୀ ବୋଲିକିରି ଭାବୁଛନ୍। ଆପଣଙ୍କୁ ପହରାକେ ସ୍ୱାଗତ। ଶ୍ରୀକୃଷ୍ଣଙ୍କର ଲାଗି ଆପଣ କାଣା କରିଥିଲେ, ବନେଇଥିଲେ ଆଉ ତାକୁ ଖୁଆଲେ କାଁ?
ଆମେ ଆଜି ଏତେ ଖୁସି ଯେ ମହାପ୍ରଭୁଙ୍କର ଲାଗି ପିଠା, ମଡ଼ା, କ୍ଷୀରି, ଖିଚଡ଼ି ଭୋଗ, ତୁଳସୀ ମାଲା, ଫୁଲମାଲା, ବନ୍ଦାପନା କରବାର୍ ଲାଗି ତାଙ୍କର ସବୁ ସୁବିଧା କରିଥିଲୁ। ଧାନ, ଚାଉଳ, ମୁଗ, ବିରି ସବୁ ଆଣିଥିଲୁ। ଓ ଏନ୍ତା ଲାଗୁଛେ ଯେ ଯେନ୍ତାକି ଆମର୍ ଛୁଆମାନେ ଭୁକେ ହେଲେ ମା ମାନଙ୍କୁ ଯେନ୍ତା ଡାକୁଥିସନ୍, ଭଗବାନ ହେନ୍ତା ଯେ ଆମକୁ ଆଜି ଡାକୁଛନ୍। ଆମେ କେତେବେଲେ ଗଲେ ଭଗବାନଙ୍କୁ ଖୁଆମୁ ବୋଲି ଆମେ ଆଜି ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ନିଜର ଛୁଆ ବାଗିର ଭାବୁଛନ୍ ମହାପ୍ରଭୁଙ୍କୁ। ଆଉ ସେ ଯେନ୍ ଚିତ୍ରଟା ଇନେ ଦେଖବାର୍କେ ମିଲସି, ଅଭିନୟ ନାଇଁ କରନ୍, ନିଜର ମନ ଭିତରୁ ସବୁ କିଛି କରିଥିସନ୍। ଆପଣ କହିବେ ଯେ କେତେ ବର୍ଷ ହେଲାନ ଦେଖି ଆସୁଛନ୍ ଏଠାନେ ମାନେ ଗୋପପୁରେ, ଆଉ ସବୁଥର ଅଭିନୟ ମାନେ ବହୁତ ଭଲ ହିସାବେ ଦେଖବାର୍କେ ମିଲସି ଆଉ ପୁରା ଲାଗ୍ସି ଯେ ସେ ଦ୍ୱାପର ଯୁଗ ବାଗିର। ତ ଆପଣ କେତେ ବର୍ଷ ହେଲାନ ଦେଖି ଆସୁଛନ୍ ଆର୍ ଆପଣଙ୍କର ମନର ଭାବନାଟା କାଣା?
ମୁଇଁ 69 ବରଷ ହେଲାନ ଆସିଲିନ, କିନ୍ତୁ ମୋର ଏଜ୍ ଗଲାନ, ବୁଢ଼ୀ ହେଲିନ, କିନ୍ତୁ ସେ କୃଷ୍ଣକେ ନାଇଁ ଦେଖଲେ ମୋର୍ ଜୀବନ୍ ଅଧା ଏ, ଅଧା ଏ। ତାହାକୁ ଦେଖିନେଲେ ମୁଇଁ ତାକର୍ ସାଙ୍ଗେ ମୋର୍ ଜୀବନ ଯାଉ ବୋଲସି।
କୃଷ୍ଣଙ୍କର ଲାଗି ପଦେ।
ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର, ନାହିଁ ନାହିଁ ବୋଲି ଶ୍ରୀମୁଖ ହଲାଇ କହନ୍ତି କରୁଣା କର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର, ସୁନା ଟିକାରେ ଗୋଟିକା ଅଧମ ସାଜିଣ ନବାଦ କ୍ଷୀର। ଖାଅ ବୋଲି ମାଏ ସର ପଲି ନେଇ ଦିଅନ୍ତି ରଙ୍ଗା ଅଧର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର। ଏମନ୍ତ ସମୟେ ସର୍ବ ଗୋପୀ ଯାଇ ମିଳିଲେ ନନ୍ଦ ମନ୍ଦିର। ଗୋପୀଙ୍କୁ ଅନାଇ ଯଶୋଦା ବୋଲନ୍ତି କାହ୍ନୁ ମୋ ବଡ଼ ସୁନ୍ଦର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର। ଗୋପୀଏ ବୋଲନ୍ତି ନାଟୁଆ ଭାଇରେ ଚରଣ ଦେଖା ତୋହର। ଖାଅ ସର ପଲି ବୁଲାଇ ଆଣିବି, ଖାଅ ସର ପଲି ବୁଲାଇ ଆଣି ସର୍ବ ଗୋପୀଙ୍କର ଘର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର। Thank you.
ଦେଖୁଥିଲେ ଯେ କେନ୍ ପ୍ରକାର ଭାବ ଅଛେ ସମସ୍ତଙ୍କର ଭିତରେ ମହାପ୍ରଭୁଙ୍କୁ ନେଇକିରି, ଯେ ସମସ୍ତଙ୍କର ଭିତରେ ମହାପ୍ରଭୁଙ୍କୁ ନେଇକିରି କେନ୍ ପ୍ରକାର ଭାବ ରହିଛେ, ତାଙ୍କର ବିନା, କୃଷ୍ଣଙ୍କର ବିନା ସେମାନେ ଅଧା ବୋଲିକିରି କହୁଛନ୍। ଆଉ ଜଣଙ୍କୁ ପଚରାମା ଯେ ମହାପ୍ରଭୁଙ୍କୁ ଦେଖିକିରି ତାଙ୍କୁ ଖୁଆଇକିରି ସେ ଅନୁଭବଟା କେନ୍ତା ଏ?
ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଲେ ଆମର ହାତେ ଖୁଆସୁଁ, ତ ଆମେ ଲାଗ୍ସି କି ସତେ ଆମେ ଦ୍ୱାପର ଯୁଗକେ ପଲେଇଛୁଁ ଆର୍ ଆମେ ଜଣେ ଜଣେ ବ୍ରାହ୍ମଣୀ ଆଉଁ ଆର୍ ତାଙ୍କୁ ତାମାନେ ଆମେ ତାକର ହାତେ ତାହାକୁ ଖୁଆଇଛୁଁ। ତାମାନେ ଏତ୍କି ତାମାନେ ଖୁସ୍ ଲାଗ୍ସି ଯେ ପୁରା ଆମେ ଆମର ହୃଦୟ କରି ନାଇଁ ପାରବାର୍ ଯେ ଏତ୍କି ଖୁସ୍ ଅଛୁ ଆମେ। ଆମେ ତାହାକୁ ଦେଖିକରି ବହୁତ ଖୁସି। ଆରୁ ଆମେ ଇ ଦିନକେ କିନି ବରଷ ସାରା ଟାକିଥିସୁଁ ଯେ ତାମାନେ ଭଗବାନ ଶ୍ରୀକୃଷ୍ଣ କେଭେ ଆମକୁ ଡାକି ଆଇବେ, ଆମେ ତାହାକୁ ଆମର ହାତେ ଖାଇବାର୍ ପିଇବାର୍ କେ ଦେମୁ ଆରୁ ତାକର ପୂଜା ଅର୍ଚ୍ଚନା କରମୁ ଆର୍ ତାହାକୁ ଖୁଆଇ କରି ଆମେ ପୁରା ଯେତ୍କି ଆମେ ଗୋପପୁରବାସୀ ଅଛୁ, ବ୍ରାହ୍ମଣୀ ମାନେ ଅଛୁ, ସବେ ମୋକ୍ଷ ହେଇଯିମୁ।
ଶୁଣୁଥିଲେ ଯେ ସେ ପୁରା ଦ୍ୱାପର ଯୁଗକେ ପଲେଇ ଆସିଲା ବାଗିର ଲାଗ୍ସି ବୋଲିକିରି ସେମାନେ କହୁଛନ୍। ଆପଣ କହିବେ ଯେ ଶ୍ରୀକୃଷ୍ଣଙ୍କୁ ପାଇକରି ଗୋପପୁରବାସୀ ସମସ୍ତେ ଜଣେ ଜଣେ ନିଜକେ ଗୋପୀ ବୋଲିକିରି ଭାବସନ୍ ଇ ସମିଆନେ ଆଉ ନିଜର ମନ ଭିତରୁ ସବୁ କିଛି କରିଥିସନ୍, ତ କେନ୍ତା ଲାଗ୍ସି ଆପଣଙ୍କୁ?
ମୋ ନାଁ ଜିଜ୍ଞାସା ମହାପାତ୍ର। ଆମେ ଧନୁଯାତ୍ରା ଷ୍ଟାର୍ଟ ହେଲେ ଆମେ ନିଜକୁ ଗୋପୀ ବୋଲି ଭାବିଥାଉ। ଆମେ ସତେ ଯେମିତି ଦ୍ୱାପର ଯୁଗରେ ଅଛୁ।
ଆଉ କୃଷ୍ଣଙ୍କ ବାଲ୍ୟଲୀଳା ସବୁ, ବ୍ରାହ୍ମଣୀ ଖୁଆ, ଶବରୀ ଖିଆ ସବୁ ଦେଖି ଆମେ ବହୁତ ଖୁସି ଲାଗୁଛି ଆମକୁ।
ଆପଣ କେତେ ବର୍ଷ ଦେଖିଲେନ?
ମୁଁ 13 ବର୍ଷ ହେଲାଣି, 13 ବର୍ଷ ହେଲାଣି ମୁଁ ଦେଖି ଆସିଛି। ବାକି ସବୁ ବହୁତ ବଦଳିଛି। ବାକି ଆମ ଭାବନା, ଆମ ଭିତରେ କୃଷ୍ଣଙ୍କ ପ୍ରତି ଯେଉଁ ପ୍ରେମ ଅଛି, ତାହା କେବେ ବଦଳିବନି।
ଆଉ ଜଣେ ଗୋପପୁରବାସୀ ଅଛନ୍, ତାଙ୍କୁ ପଚରାଇ ବୁଝମା ଯେ ସେ କେତେ ବର୍ଷ ହେଲାନ ଦେଖୁଛନ୍ ଆଉ ତାଙ୍କୁ କେନ୍ତା ଲାଗ୍ସି ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ନିଜର ହାତେ ଖୁଆଇଥିସନ୍। କାଣା କହିବେ, ମହାପ୍ରଭୁଙ୍କୁ ନିଜର ହାତେ ଖୁଆସନ୍?
ହଁ, ଆଚ୍ଛା, ଆମେ ଅମାପାଲିରେ ନା, ଆମେ ଏଇଟା ଗୋପରେ ଅଛୁ ବାଗି ଲାଗୁଛି ଆମକୁ। ଆର୍ ପ୍ରକୃତିରେ ଆମକୁ ଏତ୍କି ଇଏ ଲାଗିଯାଉଛି ଯେ ଭଗବାନ ସତେ ପଲେଇ ଯିବେ ବୋଲି ଆମକୁ ଦୁଃଖ ଅନୁଭବ ଲାଗୁଛି ଆମକୁ। ଆଉ ଭଗବାନଙ୍କୁ ଆମେ ଏଇଟା ସେ ବାଲକ ମାନେ ବାଗି ନାଇଁ ଲାଗବାର୍, ଏଇଟା ପ୍ରଭୁ ଆମର ସାଙ୍ଗେ ଅଛନ୍ ବାଗି ଲାଗୁଛି ଆମକୁ।
ଯେ ମହାପ୍ରଭୁଙ୍କୁ ଅକ୍ରୁର ନେବାର୍ ଲାଗି ଆସିଲେ ନ ଯେ?
ହଁ, ଅକ୍ରୁର ଯେତେବେଳେ ଆସିଗଲାନ, ଆମକୁ ଆଉ ଟିକେ ବି ଭଲ୍ ନାଇଁ ଲାଗବାର୍। ଆମକୁ ଏତ୍କି ଦୁଃଖ ଲାଗୁଛେ ଯେ ଆମେ ତାର୍ ମାନେ ଘରେ ଆଉ ଖାଇବାର୍ ପିଇବାର୍ ବି ଇଚ୍ଛା ନାଇଁ ଲାଗବାର୍।
କୃଷ୍ଣଙ୍କୁ ଯେତେବେଳେ ବିଦାୟ ଦେସନ୍, କେନ୍ତା ଲାଗ୍ସି? କାନ୍ କାନ୍?
ଆମକୁ ଆମର ସବୁ ଶୂନ୍ୟ ହେଇଗଲା ବାଗି ଲାଗୁଛି। ହଁ।
ସମସ୍ତଙ୍କର ମନର କଥାକେ ବୁଝି ପାରସନ୍, ସମସ୍ତଙ୍କର ମନର କଥାକେ ଜାନି ପାରସନ୍, ହେଥିର୍ଲାଗି ଭାବର ମହାପୁରୁଷ ସେ। ଆର୍ ସେ ଭାବେ ବାନ୍ଧି ହେଇକିରି ଲୋକମାନଙ୍କର ଭାବନା କାଣା ଆପଣମାନେ ଦେଖୁଥିଲେ। ଧନୁଯାତ୍ରା ବେଲକେ ଯେନ୍ ଗୋପପୁର ପାଲଟିଥିସି ଅମ୍ବାପାଲି, ଇଠାନର ପ୍ରତ୍ୟେକଟା ଲୋକ ସେ ହିସାବେ ଏକା ବ୍ୟବହାର କରିଥିସନ୍, ତାଙ୍କର ମନର କଥାକେ ସବୁବେଲେ କହିଥିସନ୍। ଆଉ କୃଷ୍ଣଙ୍କୁ ସେମାନେ କେନ୍ ହିସାବେ ନିଜର ଜୀବନରେ ଗ୍ରହଣ କରିଛନ୍, ତାର ଝଲକ ଆପଣମାନେ ଦେଖବାର୍କେ ପାଉଥିଲେ। ଖାଲି ଇଠାନର ଚିତ୍ର ନାଇଁ, ସେ ଇ ଦେଶର ଏକା ଇଟା ଚିତ୍ର ହେ। ଆଉ ମାନବ ସମାଜ ଶ୍ରୀକୃଷ୍ଣଙ୍କ ଠାନୁ ବହୁତ କିଛି ଶିଖି ପାରବା। ହେଥିର୍ଲାଗି ଯୁଗ ଯୁଗ ଧରିକରି ସେ ଜଣେ ପୂର୍ଣ୍ଣ ପୁରୁଷ ଥିଲେ, ଆଏଜ୍ ବି ଅଛନ୍ ଆର୍ ଆଗକେ ବି ରହିବେ। ଗୋପପୁରନୁ ପଲ୍ଲବୀ ହୋତା, ଜୁହାର।